ଆଜି ହେଉଛି ଅଗଷ୍ଟ 9, କ୍ରାନ୍ତି ଦିବସ। ଏହି ଅବସରରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ମାନିତ କରାଯିବ। ତେବେ କୋଭିଡ-19 ପାଇଁ ସଂଗ୍ରାମୀମାନେ ରାଷ୍ଟ୍ରପତି ଭବନକୁ ଯିବେ ନାହିଁ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମୀଙ୍କ ଘରକୁ ଯାଇ ତାଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ମାନିତ କରିବେ। ଏହି 10 ଜଣ ସଂଗ୍ରାମୀମାନଙ୍କ ମଧ୍ୟରେ ଅଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିଣ୍ଡୋଳ ଗାଁର 102 ବର୍ଷ ବୟସ୍କ ବିଶ୍ୱନାଥ ଦାସ। ସେ ପୂର୍ବରୁ ମଧ୍ୟ 2012 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ରାଷ୍ଟ୍ରପତି ଭବନରେ ସମ୍ମାନିତ ହୋଇଥିଲେ। ମାତ୍ର 16 ବର୍ଷ ବୟସରେ ବିଶ୍ୱନାଥ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଜିତ କରିଥିଲେ। ଏରସମା ଥାନା ପୋଡ଼ି ଘଟଣାରେ ଜେଲ୍ ଯାଇଥିବା ବର୍ଷିୟାନ ସଂଗ୍ରାମୀ ଭାବେ ପୂର୍ବରୁ ଅନେକ ଥର ଓଡ଼ିଶାର ରାଜ୍ୟପାଳଙ୍କ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି।
ମୁଁ ବହୁତ ଆନନ୍ଦ ଖୁସି ଅଛି। ରାଷ୍ଟ୍ରପତି ତ ସମ୍ମାନ ଦେଉଛନ୍ତି, ସୁବିଧା ସୁଯୋଗ କରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି। ମୁଁ ବହୁତ ଆନନ୍ଦ ଖୁସି ଅଛି। ଏ କଥା ଶୁଣିବା ପରେ, ପିଲାମାନଙ୍କଠାରୁ, ମୋ ପୁଅଠୁ, ମୋ ନାତିଠୁ ଶୁଣିବା ପରେ ବହୁତ ଖୁସି ଅଛି। ରାଷ୍ଟ୍ରପତି ତ ସମ୍ମାନ ଦେଉଛନ୍ତି। ପ୍ରଣବ ବାବୁଙ୍କ ସାଙ୍ଗରେ ତ ବହୁତ ସମ୍ପର୍କ ମୋର ଥିଲା। ଆଉ ଇଏ ରାଷ୍ଟ୍ରପତି ଯାହା ହଉ, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ସମ୍ମାନ ଦେଉଛି। ଆମମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି ଏବଂ ଯେଉଁ ସମ୍ମାନ ଦେଉଛନ୍ତି, ସେ ସମ୍ମାନ ଆମେ ବହୁତ ଖୁସି। ପାଠ ପଢ଼ ମନ ଦେଇ, ଆଉ ବାପା ମାଆଙ୍କୁ ସମ୍ମାନ କର, ଗ୍ରାମବାସୀଙ୍କୁ ସମ୍ମାନ ଦିଅ, ସାଧାରଣ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଉଚ୍ଚକୋଟୀର ବ୍ୟକ୍ତି, ତାଙ୍କୁ ସମ୍ମାନ ଦିଅ, ତେମେ ସମ୍ମାନ ପାଇବ। ମହାତ୍ମା ଗାନ୍ଧୀ କହିଦେଇଥିଲେ, ବାବୁରେ ପିଲାମାନେ, ସମସ୍ତଙ୍କୁ କହୁଛି, आप लोग करो और ना तो मरो, कोई भरोसा नहीं, कोई भरोसा मत रखो। ଆପଣ ଜୀବନ ପ୍ରତି କିଛି ଭରସା ରଖ ନା। ମରିଗଲେ ମରିଯିବ, ଦେଶ ସ୍ୱାଧୀନ ହେଇଯିବ। ତମ ଭାଇ ବିରାଦର ଯେଉଁମାନେ ଥିବେ, ସେମାନେ ଦେଶ ଚଳେଇବେ। ଦେଶ ଆମ ଦେଶ, ଆମେ ଚଳେଇବା, ଆଉ ଏ ଲୋକଙ୍କୁ ବିଦା କରିବା। ଜେଲକୁ ନେଇଥିଲେ, ମୁଁ ଘରେ ଥିଲେ, ଆସିଲେ ଚିତ୍ତୋଳ ଆଉ ଜଗତସିଂହପୁର, ଏଇମାନେ ଆସିକରି ଘରୁ ନେଇ ଯାଇଥିଲେ। କଟକ ଥିଲୁ, ଆମର କଟକ ଜେଲ ମୁଖ୍ୟ, ତେଣୁ ସେଇଠି ଆର ଜେଲ ନଥିଲା। ମୁଁ ଦେଢ଼ ବର୍ଷ ଖଣ୍ଡେ ରହିଥିଲି ଜେଲ ଭିତରେ। ମହାତ୍ମା ଗାନ୍ଧୀ କହିଥିଲେ, हम लोग देश स्वाधीन करने के लिए आप लोग को बुलाया, आप लोग आया है। हम लोग, ଆମେ କହିଲୁ, ଆଜ୍ଞା, हम उधर है तो आपका साथ में है हम लोग। ଏ ମହାତ୍ମା ଗାନ୍ଧୀ କାଜୋଡ଼ି ପଠାରେ କହିଥିଲେ। ଆଉ ବାକି ଆଉ ଆମ ସାଙ୍ଗରେ ସବୁ ନେତାମାନେ ଥିଲେ, ନିତ୍ୟାନନ୍ଦ କାନୁନଗୋ ଆଉ ସରଳା ଦେବୀ, ବାକି ନବକୃଷ୍ଣ ଚୌଧୁରୀ, ପ୍ରାଣକୃଷ୍ଣ ପଡ଼ିଆରୀ ବୁଢ଼ା। ହଁ, ପଡ଼ିଆରୀ ବୁଢ଼ା ହେଲା ଆମର ମୂଳ। ଆଉ ସେ ଆମ ସାଙ୍ଗରେ ସାଙ୍ଗ ପୁରା। ତା ସାଙ୍ଗରେ ତାଙ୍କର ଗୌରୀଶ୍ୟାମ ନାୟକ, ଇଏ ଗୌରୀଶ୍ୟାମ ପାର୍କ ପାଖରେ ତାଙ୍କ ଫଟୋ ଅଛି କଟକର। ପଡ଼ି ପାଇଁ ଆମେ ସବୁ ଆଗରୁ ନିର୍ଦ୍ଦେଶ ପାଇଥିଲୁ ଯେ ପୋଲିସ ଥାନା ଆସିବେ। ପୋଲିସ ଆମ ଖବର ନେଇ, ଆମେ ବି ତାଙ୍କ ଖବର ଗୁପ୍ତ ରଖୁ, କେତେବେଳେ ପୋଲିସ ଆସିବେ, କେତେବେଳେ କ'ଣ କରିବେ, ଏସବୁ ବିଷୟରେ ଆମର ସବୁ ଜାଗା ଜାଗା ଥାଆନ୍ତି। ଏରସମା ଥାନା ପଡ଼ିଗଲେ ମୁଁ ଯାଇଥିଲି। ମୋର ବୟସ ତ ଖୁବ୍ କମ୍, 15-16 ବର୍ଷ ଟୋକା।